ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ ଜଣେଇବି, ସେଇଟା ହେଉଛି ଗାଁ ସାଥୀ ବିଷୟରେ। ଟୋଟାଲି ଭାବରେ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଜଣେଇଦେବି। ଦେଖନ୍ତୁ, ମୁଁ ବାରମ୍ବାର ଭିଡ଼ିଓ କରୁଛି ଗାଁ ସାଥୀ ଉପରେ, ଆଉ ଆପଣମାନେ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି ଏବଂ କିଛି କିଛି ଲୋକ ଅଛନ୍ତି ଯିଏକି ଫେକ୍ ନ୍ୟୁଜ୍ ସବୁ କହୁଛନ୍ତି। ତ ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଏଇଟା 2008ର ଲିଷ୍ଟ। କିନ୍ତୁ ଏଥିରେ ଆପଣମାନଙ୍କର ଗୋଟେ ଡାଉଟ୍ କ୍ଲିୟର ହୋଇଯିବ ଯେ କେଉଁମାନେ ଏଥିରେ ଚାକିରି ଭଲରେ ପାଇଛନ୍ତି ଆଉ କେଉଁମାନେ ଖରାପରେ ପାଇଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କର କମେଣ୍ଟ ହିସାବରେ ମୁଁ କାଲି ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଅଲରେଡ଼ି ଗାଁ ସାଥୀ ଉପରେ, ଯେଉଁ ଲିଷ୍ଟ ଯେଉଁ ବାହାରିଥିଲା। ତ ଆପଣମାନଙ୍କୁ କ'ଣ କରୁଥିଲି ନା, ବିଭିନ୍ନ ବ୍ଲକ୍ ଅନୁସାରେ ମୁଁ ଆପଣମାନଙ୍କୁ ଛାଡ଼ୁଥିଲି। କିନ୍ତୁ ଯେହେତୁ କମେଣ୍ଟ ଆସିଲା, ପୁରା ଲିଷ୍ଟ ଟୋଟାଲି ଛାଡ଼ି ଦିଅନ୍ତୁ, କାହିଁ ବାରମ୍ବାର ଭିଡ଼ିଓ ଛାଡ଼ୁଛନ୍ତି, ତ ମୁଁ ସେଥିପାଇଁ ଲିଷ୍ଟ ବ୍ଲକ୍ ୱାଇଜ୍ ଛାଡ଼ିଦେଲି, ତ ଆପଣମାନଙ୍କୁ ସୁବିଧା ହେଇଥିଲା। ତ କିନ୍ତୁ କିଛି କିଛି ଲୋକଙ୍କର ଆସିଲା, କିଏ କହୁଛି ଆମ ବ୍ଲକର ଛାଡ଼, କିଏ କହୁଛି ଆମ ବ୍ଲକର ଛାଡ଼, ଏମିତି ସବୁ କହୁଛନ୍ତି। ତ ଏଥିରେ କ'ଣ ରହିଛି, ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କେମିତି କ'ଣ ଦେଖିବେ। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି। ଆପଣମାନେ ନିହାତି ଯାଇକି ସେଠି ଫଲୋ କରିଦିଅନ୍ତୁ, ନିହାତି ପାଇଯିବେ। ଏବଂ ଆପଣମାନେ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିଦେଉଛି କେମିତି ଚେକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲି ଯେଉଁଟାକି ଇଣ୍ଟରଫେସ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅଫିସିଆଲ ପ୍ଲାଟଫର୍ମଟା। ତ ଏଇଠି ମୁଁ ଆପଣମାନଙ୍କୁ କିଛି କହୁନି, ମୁଁ ଡାଇରେକ୍ଟ କପି କରିକି ରଖିଛି। ଫାଷ୍ଟ ଗୁଗୁଲକୁ ଯିବେ, କାଲି ଯେମିତି କହିଥିଲି ସେଇ ପ୍ରୋସେସ୍କୁ ଯିବେ। ଯେଉଁମାନେ ଗାଁ ସାଥୀ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏଇ ଇନଫର୍ମେସନ୍ଟା ଏଇଠି ଦେଖିବେ। ଏଇଠି ଗୁଗୁଲି ମୁଁ ଏଇଠି ବର୍ତ୍ତମାନ କପି କରିକି ଏଇଠି ପକାଇ ଦେଇଛି। ବର୍ତ୍ତମାନ ଏଇଠି କ୍ଲିକ୍ କରନ୍ତୁ। ଏବେ ବର୍ତ୍ତମାନ ମୁଁ କ୍ଲିକ୍ କଲି, ଦେଖନ୍ତୁ, ସର୍ଚ୍ଚ କଲି, ସର୍ଚ୍ଚ କଲା, ଏମିତି କିଛି ଆସିବ। ଦେଖନ୍ତୁ, ଏଇଠି ଆସିବ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ। ତ ଏଇଠି ଆପଣମାନେ ହୋମ୍କୁ ଯଦି ଚାହିଁବେ ଯଦି ଯିବାକୁ, ତାହେଲେ ହୋମ୍ ମଧ୍ୟ ଦେଖିପାରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରୁଛି ହୋମ୍ ଉପରେ। ଦେଖନ୍ତୁ, ଏମିତି ସବୁ ଦେଖେଇଥିଲା। କାଲି ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଦେଖିପାରୁଥିବେ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଓଡ଼ିଶାର ମାନଚିତ୍ର ଅଛି, ଆପଣମାନେ ଦେଖିପାରୁଥିବେ। ୟାର ନମ୍ବରଟା ମଧ୍ୟ ଦେଖିପାରୁଥିବେ। ଭିଜିଟର ନମ୍ବର ମଧ୍ୟ ରହିଛି, 4295531 ରହିଛି। ଏଇଟା citizen section, government of section. ତ ଏଇଟା ପ୍ରଥମେ ଆମେ କେମିତି ଦେଖିବା? ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି। ପ୍ରଥମେ ବ୍ୟାକ୍ କଲି। ବର୍ତ୍ତମାନ ଏଇଠି ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିନିଅନ୍ତୁ, ପ୍ରୋଜେକ୍ଟ ସ୍ଲାସ୍ ଗାଁ ସାଥୀ ସ୍ଲାସ୍ ଫ୍ଲୋଡ଼ 2008 ରିପୋର୍ଟ। ତ ଏଇ 2008 ରିପୋର୍ଟରେ ଯେଉଁମାନେ ଚାକିରି ପାଇଥିଲେ, ତ ସେମାନେ ଭଲରେ ଚାକିରି ପାଇଛନ୍ତି କି ବେଆଇନ ଭାବେ ଚାକିରି ପାଇଛନ୍ତି, ତ ଆପଣମାନଙ୍କର ଗୋଟେ ଗୋଟେ ଡାଉଟ୍ ଅଛି। ଯେଉଁମାନେ ତ ଦେଖିଦେଇଛନ୍ତି ଭଲ କଥା, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଦେଖନ୍ତୁ, 1 ନମ୍ବର ପୁରା ଟୋଟାଲି ଛାଡ଼ିଦେବେ। ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତକୁ କିଛି ମାନେ ଟେଣ୍ଡର ଆସୁଛି, ଏଇଟା ମଧ୍ୟ ଦେଖିପାରିବେ, ପଞ୍ଚାୟତ ଲେଭେଲ୍ ପ୍ରୋଜେକ୍ଟ। ତ ଏଥିରେ ଆମର କିଛି କଥାବାର୍ତ୍ତା ନାହିଁ। କିନ୍ତୁ 2 ନମ୍ବରରେ ବି ଦେଖିବେନି, ବ୍ଲକ୍ ଲେଭେଲ୍ ପ୍ରୋଜେକ୍ଟ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। ବିଭିନ୍ନ ଯେଉଁ ଦୁର୍ନୀତି ହେଉଛି, ଆପଣମାନେ ଏଇଥିରେ ମଧ୍ୟ ଦେଖିପାରିବେ। ତାପରେ 3 ନମ୍ବର ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଜେକ୍ଟ, ଯେଉଁଟା କଲେକ୍ଟର ଅଫିସ୍ ତରଫରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆସେ, ଆପଣମାନେ ମଧ୍ୟ ଦେଖିପାରିବେ। ଏବଂ 4 ନମ୍ବର ରହିଛି ପ୍ରୋଜେକ୍ଟ ଆଟ୍ ଏ ଭିଲେଜ୍, ମାନେ ଭିଲେଜ୍ ତରଫରୁ ଧର ପୋଖରୀ ଫୋଖରୀ କ'ଣ ଖୋଳାଖୋଳି ତ କି ପାଇପ୍ କି ନଳକୂପ ଏଗୁଡ଼ା କ'ଣ ବସିବ, ତ ଆପଣମାନଙ୍କର ଏଇ ଲିଷ୍ଟରେ ଭିଲେଜ୍, ଯାହାର ଯେଉଁ ଭିଲେଜ୍ ଥିବ, ତ ଆପଣମାନେ ଦେଖିପାରିବେ ନିଜ ଭିଲେଜ୍ ଅନୁସାରେ। ତାପରେ 5 ନମ୍ବର ଦେଖିପାରୁଥିବେ, ଏଇଟା ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଗାଁ ସାଥୀ ଲିଷ୍ଟ, ଏଇଟା ଆପଣମାନେ ଦେଖିପାରିବେ। 6 ନମ୍ବର ଦେଖିନିଅନ୍ତୁ, ଫ୍ଲୋଡ଼ 2008 ରିପୋର୍ଟ। ତ ଏଇଟାକୁ ମୁଁ ପଛେ ଜଣେଇବି, କିନ୍ତୁ ଏବେ ଆମେ 5 ନମ୍ବର ରିପୋର୍ଟକୁ ଯିବା। ଯେଉଁମାନେ ବ୍ଲକ୍ ଅନୁସାରେ ଜାଣିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ କ୍ଲିକ୍ କରୁଛି। ବର୍ତ୍ତମାନ ଏଇନେ କ୍ଲିକ୍ କଲି, ଦେଖନ୍ତୁ, କ୍ଲିକ୍ କଲି। ତାପରେ କ'ଣ ଦେଖେଇଲା, ଶୋ କ'ଣ କଲା? Select district. ଦେଖନ୍ତୁ, ମୁଁ ୱାନ୍ ୱାନ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆପଣମାନେ ସମସ୍ତେ କ୍ଲିକ୍ କରନ୍ତୁ, ମୁଁ ଯାହା ଯାହା ବି କହୁଛି। ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ, ପ୍ରଥମେ ଏଇଠିକି ଯିବେ। ଧରନ୍ତୁ ମୁଁ ଗୋଟେ ଜିଲ୍ଲା ମାରିଲି ବୌଦ୍ଧ, ହେଲା। ବର୍ତ୍ତମାନ ବୌଦ୍ଧକୁ କ୍ଲିକ୍ କଲି। ତାପରେ କ'ଣ ଦେଖିଲା ଦେଖନ୍ତୁ, ସିଲେକ୍ଟ ବ୍ଲକ୍। ତାପରେ ମୁଁ ବୌଦ୍ଧର ଯେଉଁ ବ୍ଲକ୍ ଅଛି, ଧରନ୍ତୁ କେତେ ବ୍ଲକ୍ ଅଛି, ବୌଦ୍ଧ ଅଛି, ହାରଭଙ୍ଗା ଅଛି, ତାପରେ କଣ୍ଟାମାଳ ଅଛି। ଧରନ୍ତୁ ମୁଁ କଣ୍ଟାମାଳକୁ କ୍ଲିକ୍ କରିବି। ବର୍ତ୍ତମାନ ଏଇନେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ୟା ପରେ ଦେଖେଇଲା, ନେକ୍ସଟ ଷ୍ଟେପ୍ ଦେଖେଇଲା ସିଲେକ୍ଟ ପଞ୍ଚାୟତ। ତାପରେ ସିଲେକ୍ଟ ପଞ୍ଚାୟତ ସେମିତି କ୍ଲିକ୍ କରିବେ। ଧରନ୍ତୁ ଦପଲା ଗୋଟେ ପଞ୍ଚାୟତ ଅଛି, ଦପତା ପଞ୍ଚାୟତଟାକୁ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଇଏ ସବୁ ଗାଁ ସାଥୀ ବାହାରି ପଡ଼ିଲା। ଦେଖନ୍ତୁ, ଇନଫର୍ମେସନ୍ ଅଫ୍ ଗାଁ ସାଥୀ NREGS, ଯେଉଁଟାକି ଓଡ଼ିଶା ସେତେବେଳେ 2008 ମସିହାରେ ଓଡ଼ିଶା ଥିଲା। 2011 ମସିହା ପରେ ଯେତିକି ସବୁ ଆସିଲା ଓଡ଼ିଶା ହେଇଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଟା ହେଉଛି 2008 ମସିହା ରିପୋର୍ଟ। ତ ସମସ୍ତେ ଏମିତି ହିଁ ଦେଖିପାରିବେ। ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ବୌଦ୍ଧ ଲେଖାଯାଇଛି। ବ୍ଲକ୍ ଦେଖିପାରୁଥିବେ, ଯେଉଁ ବ୍ଲକ୍ ଆପଣମାନେ କ୍ଲିକ୍ କରିଥିବେ ସେଇ ବ୍ଲକ୍ର ହିଁ ଗାଁ ସାଥୀ ଦେଖେଇବ। କଣ୍ଟାମାଲ ଦେଖେଇଛି ଏବଂ ଗ୍ରାମ ପଞ୍ଚାୟତ ଦପଲା ଦେଖେଇଛି, ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଏଇଠି ରୋ ଅନୁସାରେ ଯେଉଁ କଲମ ଅନୁସାରେ ଲେଖା ହେଇଛି, ଭିଲେଜ୍ ନେମ୍ ଲେଖା ହେଇଛି, ସେଲ୍ ନମ୍ବର, କେଉଁଠି କେତେଟା ପୋଷ୍ଟ ଅଛି, ଆପଣମାନେ ଦେଖିପାରିବେ। ତା ସହିତ ନେମ୍ ଅଫ୍ the ଗାଁ ସାଥୀ ଲେଖା ହେଇଛି। ଦେଖନ୍ତୁ, ଗୋଟେ ଦୁଷ୍ମନ୍ତସନା ମାଖଣ୍ଡ ଏବଂ ରମିତା ସାହୁ ଏବଂ ରାଜକୁମାର ଭୋଇ, ଇଏ ସବୁ ଲେଖା ହେଇଛି ନା ଯାହାର ଯାହାର ଆସିଛି। ଆପଣମାନଙ୍କର ଫାଦର ଏବଂ ହଜବେଣ୍ଡ ନାମ ତାପରେ ଲେଖା ହେଇଛି। ତାପରେ ମେଲ୍ ଫିମେଲ୍ ଲେଖା ହେଇଛି, ଏଜ୍ ଲେଖା ହେଇଛି, SC, ST, OBC, general ସବୁ କିଛି ଲେଖା ହେଇଛି। ଆଉ ଯେଉଁ ସିଲେକ୍ସନ୍ ଷ୍ଟାଟସ୍ ଦେଖିପାରୁଥିବେ, ପୁରା ସମସ୍ତଙ୍କର ଫାଇନାଲ୍ ଲେଖା ହେଇଛି, ମାନେ ସମସ୍ତେ ଚାକିରି ପାଇଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଯେଉଁମାନେ ଯଦି ଠକାମିରେ ପଡ଼ିବେ, ତାହେଲେ ନିଶ୍ଚିତ ଭାବେ ଚାକିରିରୁ ବାହାରିବେ। ହେଲା, ଯେଉଁମାନେ ଦୁର୍ନୀତିରେ ବସିଥିବେ, ସେମାନେ ହିଁ ଚାକିରିରୁ ବାହାରିବେ। ତ ଏଇଠି ଆପଣମାନେ ଇଏ ଦେଖିପାରିଲେ। ଧରନ୍ତୁ ମୁଁ ଆଉ ଗୋଟେ ସେମିତି ଜିଲ୍ଲାକୁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, ଗୋଟେ କଳାହାଣ୍ଡି ଜିଲ୍ଲା କଲି। ବର୍ତ୍ତମାନ ସେଇ କଳାହାଣ୍ଡିର ଯେତିକି ବ୍ଲକ୍ ଅଛି, ଦେଖନ୍ତୁ, ବ୍ଲକ୍ ଉପରେ କ୍ଲିକ୍ କଲି, ଭବାନୀପାଟଣା ବ୍ଲକ୍। ତାପରେ ସିଲେକ୍ଟ ପଞ୍ଚାୟତ, ଅଟଲ ପଞ୍ଚାୟତ, ସେଇଭଳି ଇଣ୍ଟରଫେସ୍ ଦେଖେଇଲା। କିନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖେଇଲା। ଭବାନୀପାଟଣା ବ୍ଲକର ଯେତିକି ବି ଗ୍ରାମ ପଞ୍ଚାୟତ ଅଛି, ଆପଣମାନେ ସବୁ ଏମିତି ହିଁ ଦେଖିପାରିବେ। ଏଥିରେ କିଛି ବି ଅସୁବିଧା ନାହିଁ। ଯଦି କାହାର କିଛି ଅସୁବିଧା ଥାଏ, ମୋତେ ନିଶ୍ଚିତ କମେଣ୍ଟ କରିବେ। ଏବଂ ଆପଣମାନେ ଯେଉଁ କହୁଛନ୍ତି ସବୁବେଳେ ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଏ ଭିଡ଼ିଓରେ, ଆପଣମାନଙ୍କର ଏଇ ଚ୍ୟାନେଲରେ ଶିକ୍ଷକ ନିଯୁକ୍ତି ହେଉ କିମ୍ବା ବିଭିନ୍ନ ଘୋଷଣା ହେଉ କିମ୍ବା ସ୍କିମ୍ ହେଉ, ତାଠାରୁ ପାଣିପାଗ ବିଶେଷ ସୂଚନା ହେଉ, ତା ଏଇ ଯେଉଁ ଆମର ଯାହା ବି ମାନେ ସୁନା ଗହଣାର ରେଟ୍ ମଧ୍ୟ ହେଉ, ତା ସହିତ ପେଟ୍ରୋଲ ଡିଜେଲ ରେଟ୍ ହେଉ କିମ୍ବା ତା ସହିତ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମର ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ସବୁଦିନ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଇଏ ଥିଲା ଗାଁ ସାଥିକୁ ନେଇକି ଗୋଟେ ବହୁତ ବଡ଼ ଖବର। ତ ଆପଣମାନେ ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏଇ ୱେବସାଇଟ୍ ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଫାଷ୍ଟ ଯିବେ, ଏଇ ଲିଙ୍କକୁ ଫାଷ୍ଟ କ୍ଲିକ୍ କରିବେ। ଲିଙ୍କକୁ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଯଦି ହୋମ୍କୁ ଚାହୁଁଛନ୍ତି, ହୋମ୍କୁ ଯିବେ, ନହେଲେ ନାହିଁ ଡାଇରେକ୍ଟ ପ୍ରୋଜେକ୍ଟ ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ଅଛି ପ୍ରୋଜେକ୍ଟ ଗାଁ ସାଥିକୁ ଯିବେ। ତାପରେ ଗାଁ ସାଥିକୁ ଗଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ମୁଁ ଆଉଥରେ ମଧ୍ୟ କହିଦେଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, 5 ନମ୍ବରକୁ ଡାଇରେକ୍ଟ କ୍ଲିକ୍ କରିବେ, ଗାଁ ସାଥୀ। ଗାଁ ସାଥିକୁ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଦେଖେଇବ। ଆପଣମାନଙ୍କୁ ଆଉଥରେ ମଧ୍ୟ ଦେଖେଇ ଦେଉଛି, ଏଇଭଳି ଇଣ୍ଟରଫେସ୍ ଦେଖେଇବ। ତ ଏଥିରେ ଆଉ କିଛି ଅସୁବିଧା ନାହିଁ। ଯାହାର ବି ଆଉଥରେ କିଛି ଅସୁବିଧା, ନିଶ୍ଚିତ କମେଣ୍ଟ କରିବେ। ଯଦି ଯେଉଁ ବ୍ଲକରୁ ଅଧିକ କମେଣ୍ଟ ଆସିଲା, ମୁଁ ସେଇ ବ୍ଲକ ବିଷୟରେ କରିବି। କିନ୍ତୁ ଆପଣମାନେ ଯେଉଁ ପ୍ରତି ବ୍ଲକରୁ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ କରିପାରୁନି। ଯେଉଁମାନେ ଅଧିକ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିହାତି ଭାବରେ କରିବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।